ପଚରାମୁ ବୋଲୁଛନ୍।
ପଚରାମ ବୋଲୁଛନ୍ ବୋଲେ ପଚର।
କହିପାରବ ତ?
ହଁ, ପଚର।
ସତେ?
କାଣା ପଚରାଲେ କାଣା ପଚରା? ଆମର ଘର କଥା ପଚରାବେ। ତୋର ମା ବୁଆ କେନ୍ତା ହେଇଛନ୍, ତୋର ମାମୁ ମାନେ କାଁ କାଁ କରୁଛନ୍, ଏନ୍ତା ସେନ୍ତା ପଚରାବେ ତ। ହଁ, ପଚରା, ପଚରା, ପଚରା।
ସତେ କହିପାରବ ତ?
ହଁ ଗୋ, ପଚର।
ସତେ ପାରବ ତ?
ହଁ ଗୋ, ତମେ କହିପାରବ କାଁ ଗୋ? ତମେ ପଚରେ ପାରବ କାଁ?
ହଁ, ପାରବ ତ।
ହଁ, ପାରବ ବୋଲେ ଆମେ ଜୁଲକା ଦେମୁ ଯେ।
ହେନ୍ତା ହେଲେ ଅଲଗା ଦୁଇ ତିନିଟା ଆଣିଦେମି ବୋ। ଅଲଗା ଦୁଇ ତିନିଟା ଆଣିଦେମା।
ହଁ, ଦେଇଦେ।
ହେ ବୋ।
ତୋଷ ଟିକେ ଜହ ଦେଇଥିବୁ।
କାଁ ବୋଇଲେ?
ଏ କହିପାରବ ବୋଲେ ଚାଲ।
କହିପାରମୁ ବୋଇଲେ ସତେ କେଁ? ତାହେଲେ ପଚରାମା ନାଇଲେ ନନି।
ହଁ ଲୋ।
ହେନ୍ତା କେଁ?
ହଁ।
ବାବୁ ଗୋ, ତମେ କହିପାରବ ତ ଗୋ ପିଲା?
ହଁ।
ସତେ କହିପାରବ? ଏ ମୋର ବାବର ଗୋଲା। ଏ ମୋର ଚକା ଡୋଳା। আর ମନ୍ଦର ଧର ହରି ନନ୍ଦ ବୋଳା। ବାବୁ ଗୋ, ଏ ମୋର ଭାବର ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ଏ ମୋର ଭାବର ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ମୁଁ ଜ୍ଞାନ ଭିକାରୀ କରୁଛି ଗୁହାରି, ମୁଁ ଜ୍ଞାନ ଭିକାରୀ ଗୋ କରୁଛି ଗୁହାରି, ଦିଅ ଦିଅ ଗୋ ଜ୍ଞାନ ଚାବି ମାଳା। ଏ ମୋର ଭାବର ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ଏ ମୋର ଭାବର ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ। ବାବୁ ଗୋ, ତମେ ଯଦି କୃଷ୍ଣଚନ୍ଦ୍ର ଭଗବାନ, ମୁଇଁ ଗୋଟେ କଥାଟେ ପଚରାମି, କହିପାରବ ତ? ଆର୍ ଯେବେ ତୁମ ନାମ ଅଟେ କୃଷ୍ଣ।
ଏରା ତାର।
ହେଲା।
ତମେ ସିରିୟସଲି ପଚରାଉଛ କି ଆମକୁ ଖେଚଡ଼ କରୁଛ?
ଖେଚ ନାଇଁ କରବାର।
ତମେ ଗିଲାସ ମାନେ ଧରିକିରି ବୁଲୁଛ କି ନି?
ଆମ
ଗିଲାସ କାହିଁ ଲାଗି ଧରସି କହ ତ ପିଲା? କେତେବେଲେ କେନ୍ତା ଅସୁବିଧା ସୁବିଧା ଜାଗା ନାଇଁ ପାଇ ବୋଲେ ଏଥିରେ ଫିକି ଦେବି କେନ।
ହେନ୍ତା କେ? ଆର୍ ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ଯେବେ ତୁମ ନାମ ଅଟେ କୃଷ୍ଣ, କହ କିଏ କିଏ ସେ ପଞ୍ଚକୃଷ୍ଣ? ସେ କି ପଞ୍ଚକୃଷ୍ଣ କାହିଁକି ବାସସ୍ଥାନ, ସେ କି ପଞ୍ଚକୃଷ୍ଣ କାହିଁକି ବାସସ୍ଥାନ, ଅଧମ ବିପିନ ପଚାରିଲା। ଏ ମୋର ଭାବର ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ଏ ମୋର ଭାବର ଭୋଲା ଚକା ଡୋଳା, ମନ୍ଦର ଧର ହରି ନନ୍ଦ ବୋଳା। ନଣିରେ।
ହଁ କଲେ।
ଇ କଥା ଯଦି ବୁଝେଇକିରି କହିଦେବେ ସେ ପିଲାକୁ।
ତାପରେ ପଚରିଆ ବଜାର ବିଶ୍ୱାସ କର୍ମାର ଘର କେ ନେମା।
ସତେ କେ?
ହଁ।
ନା ଗୋ ବାବୁ ଗୋ।
ଓ।
ମୋର ବୋଉ ଯେନ୍ କଥା ପଚରାଲେ ହେ କଥା ଯଦି କହିବ ବୋଲେ ବିଶ୍ୱାସ ଲାଗବା, ନହେଲେ ବିଶ୍ୱାସ ନାଇଁ ଲାଗେ।
କାଣା କି? କାଣା ପଚାରୁଛ ବୋ?
କାଣା ପଚରାଲ ଦେଖ।
କାଣା ପଚରା 100 ତଲେ କହୁଛି ମୁଁ ତ।
ହେ।
ତମେ ଯଦି କୃଷ୍ଣଚନ୍ଦ୍ର ଭଗବାନ ମାନେ ଗିଲାସ ବାଲି କାଣା ସୁର ପାଇବେ।
ହଁ।
ତମେ ଯଦି କୃଷ୍ଣଚନ୍ଦ୍ର ଭଗବାନ ସେ ପଞ୍ଚକୃଷ୍ଣ କିଏ କିଏ ଆର୍ ତାଙ୍କର ବାସସ୍ଥାନ କେନେ ଇ କଥା ଯଦି ବୁଝେଇକିରି କହିଦେବ ଆର୍ ତାଙ୍କର ନାଁ ମାନେ ଯଦି କହିଦେବ ବାବୁ, ତାପରେ ଆମେ ବିଶ୍ୱାସ କରମୁ ଗୋ।
ହେ।
ତମେ ତ ଗୋଟେ କୃଷ୍ଣ, ଚାରିଟା କୃଷ୍ଣ ସେଟା ବି କହିବ, ନା ହେଲେ ତମର ଦିନେ କେ ମୋର ଦିନେ ହେବା।
ହଁ।
ହେଇଯାଉନି ଯେ 4-5 ଦିନ।
ହଁ, କାଁ କରବୁ?
4-5 ଦିନ କାଣା, ଆର୍ ବି 10 ଦିନ ଲାଗି ଯାଉନି ଯେ।
ହଁ, ତତେ ଲାଜ ରହିଖିଆ।
ହଁ।
ଇଏ ବାବୁରେ, ତୁମେ ତ ନିଜେ ନାରାୟଣ ଆଇଛ, କୃଷ୍ଣ ଆଇଛ, ହେଲେ ପଞ୍ଚକୃଷ୍ଣ କାହା କାହାକେ କୁହାଯାସି? ସେ ପଞ୍ଚକୃଷ୍ଣ କିଏ କିଏ ଆର୍ ସେ ପଞ୍ଚକୃଷ୍ଣଙ୍କର ବାସସ୍ଥାନ କେନ୍ଟା, ଏ କଥା ଯଦି କହିଦେବ ଆମେ ବିଶ୍ୱାସ କମୁ ବୋଲଛନ୍ ଯେ କବାଟଟା ଖୋଲବେ କି ନାଇଁ ପଚାରେ ଦେଖ।
ବାସ୍ ବାସ୍। ବାସ୍ ବାସ୍। ହ୍ୟାଲୋ, ତମର କବାଟଟା ଖୋଲବ କି ନାଇଁ?
ଏ ବୋଉ, କହିଦେଲେ ଖୋଲିଦେବ କାଁ ବୋଲଛନ୍, ଖୋଲିଦେମି।
ଖୋଲିଦେବ?
ହଁ।
ଖୋଲ ସବୁ।
ବାବୁରେ, ତାହେଲେ ଶୁନ, କହି ସାସି ଆର୍ ଖୋଲବନି ହରବର। ଆରେ ଗଜ ଗମନି ମରା ଗେଲାଇ ରାନୀ ରେ, ଆରେ ଗଜ ଗମନି ମରା ଗେଲାଇ ରାନୀ।
ଏ ଦେଖ ବା ଗଜ କା ଦେଖ, ଗଜ ଦେଖ, କେନ୍ତା ହେଇଛେ ଗଜ ଦେଖ।
ଗଜ ମାନେ ହେଲା ଇଏ ହାତୀ।
ହଁ।
ଏଇଟା ହାତୀ କାଁ?
ମୁଇଁ ହେଟା ହାତୀ, ହେଟା ହାଡ଼କି ହେଇଛେ ଏଟା।
ତତେ ଲାଜ ନାଇଁ ରହିଖିଆ।
ବାବୁରେ, ଗଜ ଚାଲି କେନ୍ତା ହେସି?
କେନ୍ତା ଅଛି?
ଲଚକ ଲଚକ।
ଏନ୍ତା ଏନ୍ତା।
ବାବୁରେ, ହେଟା ପରେ ଗଜ ଗମନି ଚାଲି ଏନ୍ତା ଏନ୍ତା କରି ହେବାରେ ଗଜ ଗମନି ଚାଲି ହେଇଯାସି।
ନାଇଁ ନାଇଁ ନାଇଁ, ହେଟା ଗଜ ହେଟା।
ହେଟା କାଁ ଚାଲି ପିଲା?
ହେଟା ହଉଛେ ସେ ଛେଲ ଚାଲି।
ବୁଢୀ ଛେଲ ହେନ୍ତା ଯାସି। ବାବୁରେ, ଆରେ ଗଜ ଗମନି ମୋର ଗେଲାଇ ରାନୀ ରେ, ଆରେ ଗଜ ଗମନି ମୋର ଗେଲାଇ ରାନୀ, ମତେ କରିଦେ ଘାତ ରଜା, ମତେ କରିଦେ ଘାତ ରଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିରେ କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିରେ କଲଜା।
ଏ ମୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତି ଫୁସ୍ ଫୁସ୍ ଫୁସ୍କା। ଯେନ୍ ତୁଳେ ମାଡ଼ ହଉଛ ଟ୍ରାନ୍ସଫର୍ମର ଫାଟିଯିବା।
ହଁ। ତୋତେ ଲାଜ ନାଇଁ ରହିଖିଆ, ଏନ ଟ୍ରାନ୍ସଫର୍ମର।
ତମେ ମାଡ଼ ଦେଖିକରି ମୁଇଁ ଇଆଡ଼େ ସରକେଟି ଦଉଛେ।
କେନ୍ତା ନାଇଁ ସେ କହ କହ।
ବାବୁରେ, ସେ ପଞ୍ଚକୃଷ୍ଣ କିଏ କିଏ ବୋଲଛନ୍ କହିଦେମା। ଆଗ ପୃଥ୍ୱୀ ଆପ ତେଜ ପବନ ଆକାଶ ଏ ପାଞ୍ଚ ଜଣରେ ଏ ଅଟଇ ପଞ୍ଚକୃଷ୍ଣ। ଏ ପୃଥ୍ୱୀ ଆପ ତେଜ ପବନ ଆକାଶ ଏ ପାଞ୍ଚ ଜଣ ଗୋ ଏ ଅଟଇ ପଞ୍ଚକୃଷ୍ଣ। ଆଗ 46 ପଟରେ ପ୍ରମାଣ ରହିଛି, ଆଗ 46 ପଟରେ ପ୍ରମାଣ ରହିଛି। ଏ ଧନ ପଢିଲେ ଶୁଣିଲେ ଲାଗ୍ସି ମଜା ରେ, ଏ ଧନ ପଢିଲେ ଶୁଣିଲେ ଲାଗ୍ସି ମଜା ଗୋ। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା।
ବାବୁରେ, ସେ ପଞ୍ଚକୃଷ୍ଣଙ୍କର ବାସସ୍ଥାନ କେନ୍ଟା ବୋଲୁଛନ୍? କାନ ପାରିକି ଶୁଣୁଥ ଗୋ ମୋର ମାଇ। ଆଗ ସେଇ ପଞ୍ଚକୃଷ୍ଣ ଜାଣରେ আর ସର୍ବଭୂତେ ବିଦ୍ୟମାନ ମାଇ, ସର୍ବଭୂତେ ବିଦ୍ୟମାନ। ଯେତେକି 56 କୋଟି ଜୀବଜନ୍ତୁ ଜାତ ହେଇଛନ୍ତି, ସବକ ଶରୀର ମଧ୍ୟରେ ସେ ପଞ୍ଚକୃଷ୍ଣ ବିରାଜମାନ କରିଛନ୍ତି। ବାବୁରେ, ଆଗ ସେଇ ପଞ୍ଚକୃଷ୍ଣ ଜାଣ ଗୋ, ସର୍ବଭୂତେ ବିଦ୍ୟମାନ ଗୋ, ସର୍ବଭୂତେ ବିଦ୍ୟମାନ। ଏ ସେଇ ପଞ୍ଚକୃଷ୍ଣ ଜାଣ ଗୋ, ସର୍ବଭୂତେ ବିଦ୍ୟମାନ ମାଇ, ସର୍ବଭୂତେ ବିଦ୍ୟମାନ। ଆଗ ଜ୍ଞାନୀ ମାନେ ସିନା ସେ କୃଷ୍ଣଙ୍କୁ ଚିହ୍ନିବେ, ଆଗ ଜ୍ଞାନୀ ମାନେ ସିନା ସେ କୃଷ୍ଣଙ୍କୁ ଚିହ୍ନିବେ। ଏଟା ଲେଖିଛେ ବିପିନ ସୁଦାମନ ଦାଦା ରେ, ଏଟା ଲେଖିଛେ ବିପିନ ସୁଦାମନ ଦାଦା ଗୋ। ଏ ତୋର କଲି, ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରୁତାରେ ତୁଇ ମୋର ଛାତିର କଲଜା। ବାବୁରେ ସଖା, ପୃଥ୍ୱୀ ଆପ ତେଜ ପବନ ବାୟୁ ଏ ଆକାଶ ଯାନ, ଏହିପରି ହେଲେ ପଞ୍ଚକୃଷ୍ଣ। 46 ପଟଲେ ପ୍ରମାଣ ଅଛି। ମାଇ ହରକେ କହ, ତମର ପଞ୍ଚକୃଷ୍ଣ କଥା ଯେନ୍ ପଚରାଇଥିଲ, ଆମେ ତ କହିଦେନୁ। ଇହାଦେ କବାଟଟା ଖୋଲି ଦିଅ ବଲ।
କାଁ ହେଲା ଗୋ? ହଁ ଗୋ।
ଏ ବାବୁ, ଖୋଲିଦେମି।
ହଁ, ଖୋଲି ଦିଅ, ମୁଇଁ କହିଲି ଖୋଲି ଦିଅ।
ସତେ କେ?
ସବୁ ଖୋଲି ଦିଅ।
ଆଗ ବାବୁ।
ନାଇଁ, ତମର ବୋଉ ହଁ କଲେ ଯେ ଆମେ ଯିମୁ ନି କିନି।
ଏ ମା ଗୋ, କି ହେଲା? ମତେ ବୋଲେ।
କେନ୍ତା ବେଲେ ଚକଡ଼ା ଖସୁ ହେଇଛେ କି ନି?
ଇଟା ଯେନ୍ଟା କହିଲେ ନାଇଁ ହେଇପାରେ।
ସତେ କେ?
ହଁ।
ଆର୍ ହେନ୍ତା ନି ବୋଲ ତ।
ତମକୁ ସେ ଯେନ୍ ଚର୍ମ ରୋଗ ହେଇଛେ, ହେଥିର୍ ଲାଗି ଅସ୍କଟଉଛନ୍।
ହେଥିର୍ ଲାଗି ଖୁଜରି ଧରାନ କାମ।
ଆରେ ରାଧା ବୋଲେ, ଶୁଣ ନନ୍ଦ ନନ୍ଦନ, ପଞ୍ଚକୃଷ୍ଣ ଖାନୁ ହୋଇ ଜାଣ। ଆର୍ ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ଆର୍ ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ଆର୍ ପଞ୍ଚଭୂତ ପରି ଶାସ୍ତ୍ରେ ପ୍ରକାଶ ଯେ ଯେବେ କର ବିଶ୍ୱାସ। ଆର୍ ବ୍ରହ୍ମ ନିରୂପଣ ଫିଟାଇ ଦେଖିବ, ଆର୍ ବ୍ରହ୍ମ ନିରୂପଣ ଆର୍ ଫିଟାଇ ଦେଖିବ। ଆର୍ ଲମ୍ପଟରେ ବାବୁ ଗୋ ଅଟକି ଏହି ରହସ୍ୟ। ଆରେ ରାଧିକା ବୋଲନ୍ତି, ଆରେ ରେ ଠକ, ଠକି ଠକି କରି କରୁଛୁ ନାଟ, ଆର୍ ସ୍ୱଭାବେ ତୁ ଅଟୁ ଚୋର ଲମ୍ପଟ, ଆର୍ କାହିଁ ଜାଣିବୁ ଶାସ୍ତ୍ର ଜ୍ଞାନ ତର୍କ ଯେ ସତ୍ୟ ଯେବେ ଅଟୁ କୃଷ୍ଣ। ଆଠିକ ପଞ୍ଚ କୃଷ୍ଣ ବୁଝାଇ କହିବ, ଆଠିକ ପଞ୍ଚ କୃଷ୍ଣ ବୁଝାଇ କହିବ। ଆର୍ ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ ଧାଇ ବସିଛି ବିପିନ। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ ଧାଇ ବସିଛି ବିପିନ। ବାବୁ ଗୋ, ତମେ ସତେ ଯଦି କୃଷ୍ଣଚନ୍ଦ୍ର ଭଗବାନ ଆର୍ ଜାନିଛ ବୋଲେ କହ, ଆର୍ ଏନ୍ତା ଠକା ଫଡ଼ା କାମ ମନେ ନାଇଁ କର ଗୋ ପିଲା।
ହଁ।
ନା ହେଲା ସିଧା ବାଟ ଛାଟେ ଛାଟ ପଡି ଯାଉଛୁ, ଆର୍ ଫୁଲ ଫୁଲ ଖୋଜି ତ ବୋଲେ।
ବାବୁରେ, ତୁମେ ଯଦି ପ୍ରକୃତ ପଞ୍ଚ କୃଷ୍ଣ କଥା ଯଦି କହିବ ତ ତୁମେ ଆବ ଇଆଡ଼କେ, ନେଲେ ସିଧା ବାଟ ପଡ଼ିଛେ ଯୋ ବୋଲଛନ୍। ହୟ ଯେ ବାବୁରେ, ଯେ କହିଦେମାନି କିନି?
ହଁ, ହଁ।
ଯେ କାଁ ବୋଲଛନ୍? ତୁମେ ଚୋର ଚଣ୍ଡାଳ କେତେ ପ୍ରକାର ତମର ଜ୍ଞାନ ନାହିଁ ବୋଲଛନ୍।
ହଁ, ହଁ।
ଆଗ ସ୍ୱଭାବେ ତୁ ନାରୀ ଗୋ ତୋ ଲଜ୍ଜା ନାହିଁ, ଆର୍ ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ଆଗ ସ୍ୱଭାବେ ତୁ ନାରୀ ଗୋ ତୋ ଲଜ୍ଜା ନାହିଁ, ଆର୍ ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ?
ନାଇଁ କହନ।
ଆଗ ଏଇ ପର ପୁରୁଷକୁ କର ଆସରା।
ବାବା।
ଆର ବଜାରକୁ ନେଇ ବିକ ପସରାରେ କଥା କହ ଭାରି ବଡ଼।
କେତେ ଟଙ୍କା ନେବ? ତମର ମୂଲା କେଜି କେତେ ଲେଖା? ୟା ମୂଲା ରଖିଛେ ରେ।
ବାବୁରେ ସଖା, ଆଗ ସ୍ୱଭାବେ ତୁ ନାରୀ ଗୋ ତୋ ଲଜ୍ଜା ନାହିଁ, ଆର୍ ଜ୍ଞାନ କାଣ୍ଡ କଥା ଜାଣିବୁ କାହିଁ? ଆଗ ପର ପୁରୁଷକୁ କର ଆସରା, ଆର ବଜାରକୁ ନେଇ ବିକ ପସରାରେ କଥା କହ ଭାରି ବଡ଼। ଆଗ ଗାଳି କଳି କଥା ତୁମର ମୁଖେ ପୁରି ଅଛେ। ଛୁଆ ଗାଳିରେ ମେହେଜି ମାନେ କୋର୍ଟ ତକ ପହଞ୍ଚେଇ ଦେସନ୍। ହାଁ?
ମାଝି ତ ଅମରେ ଥିଲା ନ ମତେ ବୁଆ।
କେନ୍ କି ଅମରେ ଥିଲା ନ?
ଥାନା ତକ ଅମରେ ଥିଲା ନ।
ଆର୍ ଟିକେ କେନ୍ କି ହେଲେ ଯାଇଥିତୁ?
ଆର୍ ଟିକେ ହେଇଥିଲା ଫର୍ଚା କୁଟକେ ଯାଇଥିତି ରେ ବୁଆ।
ବାବୁରେ ସଖା, ଆଗ ଗାଳି କଳି କଥା ତୁମର ମୁଖେ ପୁରି ଅଛି। ସଜନୀ ରେ, ଆର୍ ସ୍ୱଭାବ ନ କେବେ ଛାଡ଼। ସଜନୀ ଗୋ ରାଧା ମାଇ, ଆର୍ ସ୍ୱଭାବ ନ କେବେ ଛାଡ଼। ସଖା, ତୁମେ ପଞ୍ଚକୃଷ୍ଣ କଥା ଯଦି କ୍ଲିୟର କହେବ ବୋଲେ ବିଶ୍ୱାସ କମ ବୋଲଛନ୍। ଆଗ ପଞ୍ଚକୃଷ୍ଣ କଥା ଗୋ ଶୁଣି ଯା ଗୋରିଆର ବୁଝାଇ କହୁଛି ପୁରାଣ ଧରି। ଆଗ ସୁମନ କୁମନ ବିମନ ମନ ଆର୍ ଅମନ ମେସିଏ ପଞ୍ଚକୃଷ୍ଣ ଗୋ ସୁଦାସା ଗ୍ରନ୍ଥରେ ଅଛି। ଆଗ ଚନ୍ଦ୍ରମଣି ଦାସରେ ଯାହା ଲେଖିଅଛି, ଆଗ ଚନ୍ଦ୍ରମଣି ଦାସ ଗୋ ଯାହା ଲେଖିଅଛି, ସଜନୀ ରେ ସୁନା ମୁହିଁ ଆର୍ ବିପିନ ପଦ ଯୋଡ଼ିଛି। ସଜନୀ ଗୋ ରାଧା ମାଇ ଆର୍ ବିପିନ ପଦ ଯୋଡ଼ିଛି। ବାବୁରେ, ଚନ୍ଦ୍ରମଣି ଦାସଙ୍କର ଲେଖା ସୁଆସା ଗ୍ରନ୍ଥରେ ଅଛି।
ଆଚ୍ଛା।
ସୁମନ, କୁମନ, ବିମନ, ମନ ଆର୍ ଅମନ ମେସିଏ ପଞ୍ଚକୃଷ୍ଣ। ଏଦେ ହେଇଥିବା ତୁମ ବୋଲି। ହେଇଥିବା। ପୁରା ହେଇଥିବା ବିଲା। ଚାହା ପାନ ମତେ ଦଉନ୍।
ମୁଇଁ କହୁଛେ ଚାହା।
ହଁ, କହ।
ଆଗୋ। ଏ ମା ମାନେ ହେଲା କି ନାଇଁ?
ହେଲା। ଜେର ତ ବନେ କୃଷ୍ଣଟେ ବାହାରିଛନ୍ ଗାଁ ସେ ମୁଇଁ ବୋଲୁଥିଲି। ଆର୍ ତମେ ବି ବନେ ଖପର ଉପରୁ ଝଡ଼ି ପଡୁଛ ବୋଲୁଥିଲି।
ଏ ମା, ଚାହା ପାନି ଟିକେ ଦିଅ ପିଲାକେ, ଆର୍ ମତେ ଟିକେ ମଦ ଟିକେ ଦିଅ।
ପରାର ଘରକେ ରାତି ଆସିକରି ଏତ୍କି ବି ନାଇଁ ଠକା ଠକନ ଗୋ। ଠକୁଛନ୍। ତମେ ନାଇଁ, ହେନ୍ତା ନାଇଁ ସେ। ଆରେ କହିଲି ଯୋଉ ପଞ୍ଚକୃଷ୍ଣ କଥା ସତ୍ୟ ନୁହେଁ, ଅଟଇ ମିଥ୍ୟା। ଆର୍ ସୁମନ କୁମନ ବିମନ ମନ ଅମନ ମିଶ୍ରଣ ପଞ୍ଚକୃଷ୍ଣ ଯେ ଏକା ଗୋଟେ ପଞ୍ଚମନ। ଆର୍ ପଞ୍ଚକୃଷ୍ଣ ଏକା କେବେ ତନୁ ହୋଇ, ଆର୍ ପଞ୍ଚକୃଷ୍ଣ ଏକା କେବେ ତନୁ ହୋଇ। ଆର୍ ଦେଖ ନୃସିଂହ ପୁରାଣ ବାପ ଧନ। ଶରୀରାର୍ଥ ବ୍ରହ୍ମ ଜ୍ଞାନ। ଦେଖ ନୃସିଂହ ପୁରାଣ ବାପ ଧନ। କହଇ ମୂର୍ଖ ବିପିନ ଗୋ। ଆରେ ରାଧିକା ବୋଲନ୍ତି ନାରୀ ନିନ୍ଦିଲ ନାରୀ ଅଟନ୍ତି ସଂସାରେ ସାର। ଏ ନନୀ, ଆମ ନାରୀ ମାନଙ୍କୁ ନିନ୍ଦା କରୁଛନ୍, ଅଗାଧର ଗୁଟେ କୃଷ୍ଣଟେ ବାହାରି କରି ଆଇଛନ୍ ଯେ କିଛି ପଛେ କହି ନାଇଁ ପାରବାର। ଇନୁ ବୋଲେ, ଆଡ଼େ ବୋଲେ ଠାଡ଼େ ବୁଝଉଛନ୍। ପୁରାଣ ପ୍ରମାଣ ଦେଲେ କାଁ କରବ? ଛୁଚା ଖଲାଥି ଖଲେ ଧାନ ଅଛେ, ହେଲେ ଗୁଟେ ଧାନ ନାଇନ, ସବୁ ଫୁଲଚି ଅଛି। ଆରେ ରାଧିକା ବୋଲନ୍ତି ନାରୀ ନିନ୍ଦିଲ, ନାରୀ ଅଟନ୍ତି ସଂସାରେ ସାର। ଆର୍ ନାରୀ ଅଟେ ଜ୍ଞାନ ଘରର ଗ୍ରନ୍ଥା, ଆର୍ ନାରୀ ଅଟେ ପର ଘରର କର୍ତ୍ତା, ଯେ ନାରୀ ବିନା ଗୃହ ଶୂନ୍ୟ। ଏ ତୋର ଚେତା ହଜି ଯିବ ରେ, ଧନ ତୋର ଭେଲା ବୁଡ଼ି ଯିବ।
ଚେତା ହଜି ଯିବା ରେ, ତୋର ଭେଲା।
ଏ ଧନ ତୋର ଚେତା ହଜି ଯିବ ରେ, ଖେଡୁ ମୂଷା ତୋର ଭେଲା ବୁଡ଼ି ଯିବ। ଆର୍ ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଗୋ, ଆର୍ ଶ୍ରେଷ୍ଠ ଅଟେ ନାରୀ ଜନ୍ମ। ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ମୋର ଗେହ୍ଲା, ଶ୍ରେଷ୍ଠ ଅଟେ ନାରୀ ଜନ୍ମ। ଆରେ ମନେ ଭାବୁଛୁ ତୁ ମହାପଣ୍ଡିତ, ଦହି ଦୁଧ ଚୋରି କଲୁ ସମସ୍ତ। ଆର୍ ନାରୀ ବସ୍ତ୍ର ଚୋରି କରିବା ଜାଣ, ଏହା ଅଟେ କି ପଣ୍ଡିତଙ୍କର କାମ ଯେ? ଆରେ ନିର୍ଲଜ ପାମର।
ର, ର, ର। ନାରୀ ବସ୍ତ୍ର କାମ କାଟା ଚୋରାନି?
ସବକଟା ଚୁରେଇଛ।
କାଟା ଚୋରେଇଛେ?
ହେ ଗୋପୀ ମାନେ ଯେତେବେଲେ ଆମେ ଯାଇକରି ଯେତେବେଲେ ଯମୁନାରେ ଗାଧୁଥିଲୁ ଗୋ ପିଲା।
ହଁ। ତମେ ଗାଧୁଥିଲ?
ମା ପରଚୁ।
ଏ ର ତ, କପଡ଼ା ଲତା ଲୋକ ପିନ୍ଧିକିରି ଗାଧି ଯାସନ୍। ତୁମେ କାହା ଯାଏ କପଡ଼ା ଲତା ରଖିକିରି ଗାଧି ଯାଇଛ?
ତମର କାଁଟା ଭାସୁଥିଲା? ଏତ୍କି ଲୋକ ତ ନାଇଁ ଦେଲେ।
ତାକର ଘରେ ନାଇଁ ଥାଇ କିରେ, ବୋଲେ ନେଇକିରି ପିନ୍ଧା ଉଡ଼ା କରୁ।
ହେତି ଲାଗି ମାଝି ଡ୍ରେସ ନେଇ।
ଆରେ ପବନ ଉଡ଼େଇ ନେଇକିରି ସେ ଗଛେ ରଖିଦେଲା। ମୁଇଁ କା ଜାନେ କେନ୍ତା କେନ୍ତା ଅଲେଜେନ୍ ମାଝି ମାନେ ଯେ ଉଲଗ୍ନ ହେଇକିରି ପାଣି ଭିତରକେ ସମିକିରି ଗାଧଉଛନ୍।
ଆରେ ନିମ୍ବ ବୃକ୍ଷ ଯେତେ ରେ ସୁନା ଦହି ଦୁଧ ଦେଲେ।
ଭାଗ୍ୟ ଭଲ୍ ଯେ ମୁଇଁ ନାଇଁ ଗଲି ହେନକେ।
କାଁ କରିଛି ତ?
ଗାଧଲା ବେଲେ।
ହଁ।
ନାହେଲେ ପାନି ଭିତରକେ ଉତରିଥିଲେ ଆରଗା ଥିତ ଭାଲ।
କାଁ ହେଇଥି ତୁ?
ବାବୁରେ।
ଲିମ୍ବ ବୃକ୍ଷ, ଲିମ୍ବ ବୃକ୍ଷ ଯେତେ ରେ ସୁନା ମୋର ଦହି ଦୁଧ ଦେଲେ। ଆର୍ ସୁଜନେ ଗୋ, ଆର୍ ସେ ତ କେବେ କି ହେବ ମଧୁର। ବାବୁ ଗୋ, ଇଟା ନାଇଁ ହେଇପାରେ। ଇ ସୁମନ, କୁମନ, ବିମନ, ମନ ଆର ମନ ମିଶ୍ରଣ, ଏଇ ପାଞ୍ଚଟା କୃଷ୍ଣ ଯେନ୍ ବୋଲୁଛ, ଇଟା ପାଞ୍ଚ ମନ, ଇଟା ପାଞ୍ଚଟା ମନ ମାନେ ଇଟା କୃଷ୍ଣ ନୁହେଁ ସେ। ଆର୍ ଜାନିଛ ବଏଲେ କହ, ନାହେଲେ କଲେ କଲେ ଟିକେ ତମର ଘରକେ ଯ। ଅଯଥା ଘାଣ୍ଟି ନାଇଁ ହୋ, ଆମେ ଝୁମରା ଲାଗଲେ ଶୁଇଯିମୁ ନେ ଗୋ। ସତେ ଯଦି ଜାନିଛନ୍ ବଏଲେ କହେବେ, ଯଦି କୃଷ୍ଣଚନ୍ଦ୍ର ଭଗବାନ ବଏଲେ।
କାଣା ଶୁଇ ଯାଉଛ?
କାଁ କରମୁ?
ଶୁଇଲେ ବି ଉଠାମୁ, ହଲେ ହଲେ ବି ହଲେ ଉଠାମୁ।
ବାବୁରେ, ସଖା, ତାହେଲେ ମାଇ ଘରେ କହୁଛନ୍ ଯେ ତୁମେ ଯେନ୍ଟା ସୁମନ, କୁମନ, ବିମନ, ମନ ଆର୍ ହମନ ମେସି ପଞ୍ଚକୃଷ୍ଣ କହିଥିଲ, ହେଟା ସେ ପଞ୍ଚକୃଷ୍ଣ ନୁହେଁ। ଆରେ ଏ ଜାଣିଛ ବୋଲେ କହ, ନି ହେଲେ ବାଟେ ବାଟେ ସିଧା ପଲ ବୋଲଛ। ଆଁ? ବାବୁରେ, ତାହେଲେ କହିଦେମା ସଖା, କେନ୍ତା ପତ୍ରେ କାନ ପାରିକି ଶୁଣୁଥ। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଆର୍ ପଞ୍ଚକୃଷ୍ଣ କଥା ଗୋ ଦେବି ବୁଝାଇ। ଆଗ ସୁବଳ ସୁଦାମା ମଧୁମଙ୍ଗଳ, ଆର୍ ଦାମକୁ ମେସିଏ ପଞ୍ଚ ବାଳ ଗୋ, ଏହା ଅଟେ ପଞ୍ଚକୃଷ୍ଣ। ଆଗ ଗୋପାଳ ଗାଳେ ପ୍ରମାଣ ରହିଛି, ଆଗ ଗୋପାଳ ଗାଳେ ପ୍ରମାଣ ରହିଛି। ସଜନୀରେ ରାଧା ମାଇ ଆର୍ ଭଣେ ଅଧମ ବିପିନ। ସଜନୀ ଗୋ ରାଧା ମାଇ ଆର୍ ଭଣେ ଅଧମ ବିପିନ। ବାବୁରେ, ଗୋପାଳ ଗାଳରେ ପ୍ରମାଣ ଅଛେ। ସୁବଳ, ସୁଦାମା, ମଧୁମଙ୍ଗଳ, ଦାମକୁ ମେସିଏ ପଞ୍ଚବାଳ। ଏହା ଅଟେ ପଞ୍ଚକୃଷ୍ଣ। ପଞ୍ଚକୃଷ୍ଣ ବୋଲି ପ୍ରମାଣ ଦେଲେ କବି, ଗୋପାଳ ଗାରେ ପ୍ରମାଣ ଅଛେ। ହେଲା ବୋଲେ ଏହା ଖୁଲ ବଲ।
ଏ ବାବୁ, ହେଲା ବେଲେ ଖୁଲିଦେମି।
ଖୁଲି ଦେବ। ତାକର କୁବି ପରେ ପ୍ରମାଣ ଦେଇଛନ୍ ଯେ ସୁବଳ, ସୁଦାମ, ଦାମ, ମଧୁମଙ୍ଗଳ, ଏଇଟା ପରେ ପଞ୍ଚକୃଷ୍ଣ ପରେ।
ଆଗୋ, ଅବିଶ୍ୱାସ କରୁଛ ବୋଲେ ଆମର କୁବି ନାଇଁ, ସେ କବି ପ୍ରମାଣ ଦେଇଛନ୍, ଗୋପାଳ ଗାରେ ଅଛେ ଦେଖବ।
ଗୋପାଳ ଗାରେ ଅଛି।
ହଁ।
ଗୋପାଳ।
ଗୋପାଳ ଓଗାଳ।
ଓଗାଳ।
ହଁ।
ଗୋପାଳ ଗାଁରେ ଅଛି।
ହଁ।
ନାଇଁ କା? ଆରେ କ୍ରୋଧେ କହୁଛନ୍ତି ତହିଁ ରାଧିକା, ଜାଣିଲି ନିଶ୍ଚୟ ତୁ ଅଟୁ ମୂର୍ଖଟା।
କେତେ ପଢିଛନ୍ ଯେ ସ୍କୁଲ ଫେଲ।
ନା ହେଲେ ନନି। ଆର କ୍ରୋଧେ କହୁଛନ୍ତି ତହିଁ ରାଧିକା, ଜାଣିଲି ନିଶ୍ଚୟ ତୁ ଅଟୁ ମୂର୍ଖଟା। ଆର ସୁବଳ ସୁଦାମ ଦାମ ମଧୁମଙ୍ଗଳ, ଆର ପଞ୍ଚକୃଷ୍ଣ ବୋଲି ଯାହା କହିଲ ଯେ ଏକା ନୁହେଁ ପଞ୍ଚକୃଷ୍ଣ କେତେବେଳେ ନାଇଁ ହେଇପାରେ।
ମାଝି ଜାତକୁ ଯେତେ କହିଲେ ବି ବିଶ୍ୱାସ ନି କରନ୍ତୁ।
ବିଶ୍ୱାସ ନାଇଁ କର।
ଅବିଶ୍ୱାସ ଜାତରେ ନା।
ଛୁଆ ବେଲୁ ତ।
ଯେତେ ଭୁର୍ତଉଥ। ଆର ଗୋଟେ କଥା, ମାଝି ଜାତି ରାଖେ ନିଜର ମାଝିକେ ଛାଡି କରି ଅଲଗା ମାଝିର ପ୍ରଶଂସା ନି ଗାଇବୁ, ଜୀବନରେ ନି ଗାଇବୁ। ଆବ ସେ ଘର ଭୁଆସନ ଗୋଟେ ବୋ ଏତେ ବ୍ୟବହାର ଦେଲା କାଁ ବଢିଆ, ତାଙ୍କର କଥାବାର୍ତ୍ତା ହିଁ ବଢିଆ, ଏକ ନମ୍ବର ବଇଲୁ ବୋଇଲେ। ମାଝି ଯଦି କେ ରାଗ ରୁକି ହେଲା ବୋଲେ ଜାନି ସେ ଅମକାର ମାଝି ନିକେ ଖାଇବୁ, ଇନକା ବୁଡବୁଡି ହଉଛୁ, ହେନ୍ତା ବଲସନ୍।
ମୁନୁଷ ମାନଙ୍କର ଲେଖାନ ବି ତୁମେ ନାଇଁ ସହିପାର ଗୋ, ମାଝି ମାନଙ୍କର ଲେଖା।
କେ?
ଯଦି କେନ୍ ମୁନଷ ଟିକେ ପ୍ରଶଂସା ନେଇଯିବ, ଏଇଟା ମୋର ଦାଦା କି କାଣା ବୋଲି ସେଟା ନାଇଁ ଚିହ୍ନିଥିବେ ବୋଇଲେ, ସେ ଦାଦା ଯଦି ଘରକେ ପଳେଇ ଆଇବା, ମୁନଷ ଅଛି ଇଆଡେ ଜାଣିଛ କି ନେଇ ବନି?
ତୋର କେନ୍ ଦଦା ଆଇଛେ ବୋଲେ?
ନିଜର ମା ଘରୁ ଯଦି ପଳେଇ ଆଇଛେ ବୋଲେ କେନ୍ ଦଦା ଗୋଟେ ସେମାନେ ନାଇଁ ଚିହ୍ନିଥିବେ। ଇଟା ତୋର କେନ୍ ଦଦା, କେନ୍ ଦଦାର ପୁଅ, କେନ୍ ତୋର ବୋବାର ପୁଅ, କେନ୍ ତୋର ମାମୁର ପୁଅ ବୋଲିବେ। ଇ ମୁନୁଷ ମାନେ କମ ହିସଲିଆ ମାନେ।
ତର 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 ହେନ୍ତା ଆମର ମନୁଷ ପିଲା ତ କଥା ନି ହେଇଯାଉ। ଇଟା ଇ ଟୁକେଲେ ମୋର ଚିହ୍ନା ଜଣା ବୋଲିକି ଯାସୁ, ଆମେ କଥା ନି ହେଇଯାଉ, ଡରି କରି ଆମେ ନେଇ ଯାଉ, ଆମର ସମ୍ମାନ ଅଛି ଗୋ। ତମେ ମାଝି ଜାତ ମଲମଲେ କରି ଇଟା ମୋର ଦଦା ଗୋ, ଇଟା ମୋର କକା ଗୋ, କକା କି ଦଦା।
ବନେ ସମ୍ମାନ ଅଛି ଗୋ। ହେ।
ଆସିଲେ ଆମର ଘରକେ ବଲ, ମୋର ମାଇଜିର ଦାଦା ଯଦି ଆଲା ବଲ, ମୁଇଁ ବିଲେଇ ଶିକାର ଆନିକରି ଦେତି।
ବିଲେ ଶିକାର।
ହିସଲିଆ ଲୋକ କାଁ କରବ ତମେ ଘରେ ଜୁଗିଥିବ ନ।
ଆମେ ହେସିଲିଆ।
ଇଟା ଭଲ ତାର ଲୋଭର ଆଇଥିବା।
ତମେ ହେସିଲିଆ ଜାତ ଗୋ।
ହେଲେ ଆମେ ମାଝି ମାନେ ଯଦି କେନା ଏନ୍ତା କରିମୁ, ତମ ସହି ପାରବ କାଁ?
ଆର ଆମେ ମନୁଷ ପିଲା କେନା କେନ୍ତା କଲେ ତମେ ସହି ପାରସ?
ମନୁଷ ମାନେ 12 ଆଡେ କାମ କରି ଯିବା, 12ଟା ମାଝି ରଖବ। ହେଲେ ଆମେ ଯଦି ଏନ୍ତା କରବ ବୋଇଲେ କେନ ରଖୁଛୁ?
ଆର ତମେ ଆର ତମେ ହେଲେ 100ଟା ନି ରଖବାର। ସେତାନେ ଲିମ ଲିମ।
ଶୁଣ ଗୋ, ଲକ୍ଷ୍ମୀ ଛାଡି କରି ଯାଇଥିଲେ ବୋଲି ଜଗନ୍ନାଥ ବଳରାମ ଭିକାରୀ ହେଇ ଯାଇଥିଲେ।
ହଁ।
ହେଲେ ଆମେ ସେନ୍ତା ନାରୀ ନାଇଁ ସେ।
ଯେ ଜଗନ୍ନାଥ କା ଅଲଗା ଯେ ଜଗନ୍ନାଥ କା ଅଲଗା ମାଝି ରଖିଥିଲେ କା?
ମନୁଷ ମାନେ ବଡା ଉତ୍ପାତ ହେସ। ଅଲଗା ମାଝି ନାଇଁ ରଖି।
ବିଚରା ତ ଭିକ୍ଷା ମାଗି ମାଗି କରି ବଚିଥିଲା।
ତାର ଚଲନ ନାଇଁ କରି ସେ ଭିକାରୀ ହେଲା କିମ୍ବା ବସ୍ତ୍ର
ଓହୋ, ତମର ଚଲନ ଅଛି ବୋଲିକିରି ନିଜର ମନୁଷକେ ଘରୁ ଖେଦି ଦେବ ନି କି?
କେନ୍ ଘରୁ ଖେଦିଲୁ? ତମେ ଖେଦିଥିଲ ନାଇଁ କରି।
ଅଲଗା ଘଇତା ଲକ୍ଷ୍ମୀ ଅଲଗା ଘଇତା କରବା ଲାଗି ମନୁଷ୍ୟ ଖେଦି ଦେଲା।
କେନ୍ ଅଲଗା ଘଇତା କରିଥିଲା? ପ୍ରମାଣ ଦିଅ, ପୁରାଣ ପ୍ରମାଣ ଦିଅ।
ଆର କାରେ ବଳରାମ ଅଲଗା ଆର ତମେ ଇ ବଳରାମ ଅଲଗାଟା ରଖିଥିଲା।
କାହାକେ ପୁରାଣ ପ୍ରମାଣ ଦେଇଥିଲ? ଅଲଗାଟା ନାଇଁ ରଖି।
ହଁ?
ହେଲେ ତୁଇ ଗୋଟେ ଚାଣ୍ଡାଲୁଣି ଦ୍ୱାରକେ ବୋଲି ବୋଲି ତମର ମନୁଷ ମାନେ ହିସଲେଇ କରି ଗୋ ଖେଦି ଦେଇଥିଲ, ବଡ଼ ବଡ଼ ରୁଆବ ନାଇଁ କର।
ହିସଲେଇ। ନାଇଁ ଗୋ।
ହଁ।
ଏ ଦେଖ, ବ୍ୟବହାର ବ୍ୟବହାର।
ହଁ।
ଯଦି ତମକୁ ମୁଇଁ ମାଇ ବୋଲୁଛେ, ତମକୁ ଇ ଜାଗାର ଯଦି ମେହେଜି ମାନେ ହେଲା ବ୍ୟବହାର ଅଲଗା ହେଇଗଲା କି ନି?
ହଁ। ବ୍ୟବହାର କେ ନାଇଁ ଯ, ଜାତି ଉତ୍ତର କେ ଯ।
ତ ଜାତି ଉତ୍ତର କେ ନାଇଁ କରି ବାବୁରେ, ସେଟା ଅଲଗା କଥା।
ଅଲଗା କଥା କାଣା?
ହଁ।
କହିଲି ବନେଇ ନା ଧୁତି କପଡ଼ା ଖୋଲିବ ଆର୍ ପେଣ୍ଟିଂ କ୍ୱାର୍ଟର କେ ପଲାବ।
ଆମେ ହୀନ ହେଇଯିବ, ବସ୍ତ୍ର ହୀନ ହେଇଯିବ।
ହଁ। ହୀନ ହେଇଯିମି।
ଡାଇରେକ୍ଟ ବନ୍ଦ କେ ଯିବ।
ଇଟା ନୁହେଁ ସେ ଗୋ ପିଲା।
କିଏ?
ହଁ।
ଇଟା ଆମେ ବି ତମେ ବି ନୁହେଁ ସେ ମୁଇଁ।
ନାଇଁ ହେଇପାରେ।
ହଁ।
ଆରେ କ୍ରୋଧେ କହୁଛନ୍ତି ତହି ରାଧିକା, ଜାଣିନି ନିଶ୍ଚୟ ତୁ ଅଟୁ ମୂର୍ଖଟା। ଆର୍ ସୁବଳ ସୁଦାମ ଦାମ ମଧୁମଙ୍ଗଳ।
ଛାଡ଼ ଯୋ।
ପ୍ରକୃତ କୃଷ୍ଣଚନ୍ଦ୍ର ବେଲେ କହିବ, ନହେଲେ ଡ୍ରେସ ଖୋଲି କରି ଯିବ ପେଣ୍ଟିଂ କ୍ୱାର୍ଟର।
ଓ ଠିକ ଅଛି ବାବୁ।
ଆର୍ ପଞ୍ଚକୃଷ୍ଣ ବୋଲି ଯାହା କହିଲ ଯେ ଏକା ନୁହେଁ ପଞ୍ଚକୃଷ୍ଣ।
ଠିକ ଅଛି, ଛାଡ଼।
ଆର୍ ପଞ୍ଚ ସଖା ହିଁ ଜାଣ ପାଞ୍ଚଟା ସଖା କେ ଆମକୁ ପଞ୍ଚକୃଷ୍ଣ ବୋଲିକରି କହୁଛନ୍।
Don't care.
ଆର୍ ପଞ୍ଚ ସଖା ହିଁ ଜାଣ ଭାବଗ୍ରାହୀ।
ଠିକ ଅଛି।
ତମେ କେନ୍ଥିରେ ପ୍ରମାଣ ଦେଇଛ?
କେନ୍ଥିରୁ?
ଗୋପାଳ ଉଗାଲରୁ।
ଗୋପାଳ ଉଗାରେ।
ହେଲେ ଏଇଟା କେନ୍ଥିରେ ପ୍ରମାଣ ସେ ଜାଣିଛ?
କେନ ଅଛି କହ।
ଆର୍ ଚିତ୍ତ ବିନୋଦେ ପ୍ରମାଣ ବାପ ଧନ। ଚିତ୍ତ ବିନୋଦେ ପ୍ରମାଣ, ଚିତ୍ତ ବିନୋଦେ ପ୍ରମାଣ ବାପ ଧନ। କହଇ ମୂର୍ଖ ବିପିନ ଗୋ। ବାବୁ ଗୋ, ହେ ସୁବଳ ସୁଦାମ ଦାମ ମଧୁମଙ୍ଗଳ, ଏଇଟା ପାଞ୍ଚଟା କୃଷ୍ଣ ନାଇଁ ହେଇପାରେ, ଆର୍ ତମର ଦ୍ୱାରା ନାଇଁ ହେଇପାରେ। ଆମେ ଜଣା ଗଲାନ, ଆମେ ଜାନି ସାରିଲୁ।
ଆମର ଦ୍ୱାରା ନି ହେ ବୋଲିକରି ତ ଆମର ଦ୍ୱାରା ନି ହେ ବୋଲେ ତମର ଦ୍ୱାର କେ ଆମେ ଆଇଛୁ।
ଆର୍ ଫିରି ଯାଅ। ନାଇଁ ହେଇପାରେ।
କେନ୍ତା?
ତମର ଦ୍ୱାରା କିଛି ନାଇଁ ହୋଇ ଗୋ ପିଲା।
ହଁ, ତ ତମ
ଆମର ଦୁଆରେ ସବେ ଯାକ ଲୋକମାନେ ବଇଥିସନ୍। ଆମର ଦୁଆରେ କିଏ କିଏ ନାଇଁ ବସନ୍।
କେନ୍ଟା ବାବୁ ଗୋ, ଯଦି ଜାଣିଛ ବୋଇଲେ କହିବ ଗୋ ପିଲା।
ହଁ। କାଁ ହେଲା ଯେ?
ଆର୍ ଜଞ୍ଜାଲିଆ ଜଞ୍ଜାଲର ଜାଲେ। ଆର୍ ଘାଟି କେ ମାରୁଛୁ ଆର୍ ବାବୁ ଗୋ। ଆର୍ ପିରତି ପିରତି ବୋଲି ତୁଇ ମୋର ମହତ ସାରୁଛୁ।
ଆମେ କାଁ କାଁ ବନାନ, କାର ମହତ ସାରି ଗନାନ ଆମେ।
ଘରକେ ନିଅ, ଘରକେ ନିଅ ବୋଲୁଛ ଯେ, ମୋର ମୁନଷ ନାଇଁ ନ, ଆର୍ ତମକୁ ନାଇଁ ଚିହ୍ନି ଜାନି କରି ପରର ପିଲା ଯୋଡ଼େକୁ କେନ୍ତା କରି ଘରକେ ଢୁକାମି କହ ତ?
ଓହୋ, ନିଜର ଭଞ୍ଜା ତମର ଘରକେ ଆବାର ରାତିରେ 1 ବାଜୁ, 2 ବାଜୁ ଯେ, ଇମଙ୍କୁ ପରେ ଅଲଗା କିଏ ଆସବା, ଆମେ ଘରକେ ନେଇଯିମୁ, ଆମକୁ କାଁ ବୋଲବେ ଲୋକ? ହଁ, ତମର ଦିହା କେନ୍ତା ହିଂସା ନି ଅଛେ ଗୋ ଭାବ?
କେନ୍ ତୁମେ ମୋର ଭଞ୍ଜା ଗୋ?
କେନ୍ ତମର ଭଞ୍ଜା ଗୋ?
ହଁ।
ତୁମର ଯଶୋଦା ନାନୀର ପୁଅ ଗୋ ମୁଇଁ।
କେନ୍ ନାନୀର ପୁଅ ଗୋ?
ତମର ନାନୀର ପୁଅ ଗୋ।
ଆମେ ନି ଚିହ୍ନବାର କେ।
ନାଇଁ ଚିହ୍ନବାର।
ଆର୍ ପିରତି ପିରତି ବୋଲି ତୁଇ ମୋର ମହତ ସାରୁଛୁ। ଆର୍ ଜଞ୍ଜାଲିଆ ଜଞ୍ଜାଲ ଜାଲେ, ଆର୍ ଜଞ୍ଜାଲିଆ ଜଞ୍ଜାଲ ଜାଲେ, ଆର୍ ଘାଟି କାଏ ମାରୁଛୁ ରେ ବାବୁ, ଘାଟି କାଏ ମାରୁଛୁ ଆର୍ ରାଜା ରେ। ଆର୍ ପିରତି ପିରତି ବୋଲି ତୁଇ ମୋର ମହତ ସାରୁଛୁ। ଆର୍ ପିରତି ପିରତି ବୋଲି ତୁଇ ମୋର ମହତ ସାରୁଛୁ। ଆର୍ ପିରତି ପିରତି ବୋଲି ତୁଇ ମୋର ମହତ ସାରୁଛୁ। ବାବୁ ଗୋ, କହବ ମା ଗୋ। ସତେ? ତୁମେ ମୋର ମା କି ମାମୁଁ? ତୁମେ ମୋର ମା କି ମାମୁଁ? ମା ବୋଲା କେନ୍ତା ସେ କରୁଛ? ଆଁ? ମା ବୋଇଲି, ମାମୁଁ ଗୋ, ପିଲା ଏ କଥାଟେ ପଚରଉଛୁ, ଆର୍ ହେଲେ କହିଦେବ ନାଇଁ କାଁ? ସତେ କେଁ? ନା ଗୋ ବାବୁ ଗୋ, ତମେ ବିଶ୍ୱପତି ବିଶ୍ୱନାଥ, ତମେ ଅଟ ପରମ ପଣ୍ଡିତ, ଯାହା ମୁଖରୁ ବେଦ ସମ୍ଭୂତ, ସେହି ପାଦ ପଦ୍ମ ତଳରେ ମୋର ଥାଉ ମୋର ବିରତ।